ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ତୁରୀ ନଦୀଠାରେ ଶହୀଦ ହୋଇଥିବା ବୀର ସଂଗ୍ରାମୀମାନଙ୍କୁ ମଶାଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ଶହୀଦ ଦିବସ, ଯାହା ଗୁଳିକାଣ୍ଡ ଦିବସ ରୂପେ ମଧ୍ୟ ପାଳିତ ହୋଇଥାଏ। ଅଗଷ୍ଟ ମାସର 24 ତାରିଖରେ ପାପଡ଼ାହାଣ୍ଡି ତୁରୀ ନଦୀ ଶହୀଦ ପୀଠରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ସ୍ମୃତିଚାରଣ କରିବାକୁ ଏକ ମଶାଲ ଶୋଭାଯାତ୍ରା ପାପଡ଼ାହାଣ୍ଡି ଶହୀଦ ପୀଠ ପର୍ଯ୍ୟନ୍ତ ଏକ ରାଲି ମାଧ୍ୟମରେ ପହଞ୍ଚିଥିଲା। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ପରିବାର ଏବଂ ଶହୀଦ ପରିବାରଙ୍କ ତରଫରୁ 10 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପଟେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ଏସ୍ପି ତଥା ଆରକ୍ଷୀ ଅଧିକାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସ୍ଥାନୀୟ ଡାବୁଙ୍ଗା ବିଧାୟକ ମନୋହର ରାନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ମୁନା ତ୍ରିପାଠୀ, ରାଜ୍ୟସଭା ସାଂସଦ ମୁନା ଖାନ, ସିରାଜୁଦ୍ଦିନ, ଉମରକୋଟ ପୌରାଧ୍ୟକ୍ଷ ରାଧା ଭତ୍ରା ପ୍ରମୁଖ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ଶହୀଦ ଦିବସକୁ ପାଳନ କରିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।